Hi friends, welcome to my channel ମୋ ୟୁନିଭର୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖିବି ବୋଉ ଏବେ କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପାଳଙ୍ଗ ଶାଗ ଆଉ ଖତ ଶାଗ, ଯେଉଁ ନେଉଟିଆ ଶାଗ କୁହନ୍ତି, ସେଇଟାକୁ ଦୁଇଟାକୁ ମିଶେଇକି ଆଜି ଆମର ଆଳୁ, ଖମ ଆଳୁ, ବାଇଗଣ ଦେଇକି, ବଡ଼ି ଦେଇକି ଶାଗ ହେବ। ଦେଖାଉଛି ମୁଁ ଆପଣଙ୍କୁ ଭଲସେ। ଦେଖନ୍ତୁ ଶାଗଟା। ଦେଖନ୍ତୁ, କଢ଼ାରେ ଏବେ ତେଲ ପଡ଼ିସାରିଛି। ବଡ଼ି ବୋଉ ଭାଜି ଆସିଲେ, ସେଠି ଭାଙ୍ଗୁଛନ୍ତି। ବଡ଼ି ଗୁଡ଼ା ଛୋଟ ଛୋଟ କରିଦେଉଛନ୍ତି। ବଡ଼ି ଭଜା ହେଇଗଲା। ଭଲସେ ଆଉ ଟିକେ ଭାଜି ଦେଇକି ବାହାର କରିଦେବେ।
ଦେଖନ୍ତୁ, ବଡ଼ି ସାଙ୍ଗରେ ବୋଉ ଆଳୁ, ବାଇଗଣ, ଖୁମ ଆଳୁ ପକାଇଦେଲେ। ଭଲସେ ଗୋଳେଇ ଦେଲେ। ତା ସାଙ୍ଗରେ ଏବେ ଲୁଣ, ହଳଦୀ ପକାଇବେ।
ଆମର ପ୍ରେମ।
ତାପରେ ଭଲସେ ଗୋଳେଇକି ଏବେ ଢାଙ୍କିଦେବେ। ଏବେ ବୋଉ ରସୁଣ ଛେଚୁଛନ୍ତି।
ହଁ ଯେ ଟାଙ୍କି ତାଙ୍କ ସେପଟୁ ଦିଆହେଇଛି ନା।
କାହିଁକିନା ଜାଣିଛନ୍ତି, ରସୁଣ ଦେଲେ ତାର ଟେଷ୍ଟ ବହୁତ ଭଲ ଆସେ।
ମୋର ଗାଧେଇନି।
ବୋଉ ଦେଖୁଛନ୍ତି, ପରିବା ଏବେ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ।
ଚାଲିଛି ମଟର ଚାଲିଛି, ଏପଟେ ବୁଲେଇବା ନା ଉଠ ବେ।
କାହିଁକିନା ପରିବା ଲାଗିଯାଉଛି, ତା ସାଙ୍ଗରେ ଟିକେ ପାଣି ପକାଇଦେଲେ ଆଉ ଲାଗିବନି।
କହିକି ବୁଲେଇ ଦଉନ ନା ହେଇନି ଆଉ ଟିକେ
ଏବେ ଦେଖନ୍ତୁ, ବୋଉ ଶାଗ ପକେଇକି ପରିବାରେ ଗୋଳେଇ ଦେଲେ ଭଲସେ।
ଏଇଠି।
ବୋଉ ଏବେ ଗୋଟେ ଜାଗାକୁ ବାହାର କରିନେଲେ।
ନା ସିଏ ତାର ବୁଟ ପିନ୍ଧି ସ୍କୁଟି ଧରି।
ତାପରେ ତେଲ ସାଙ୍ଗରେ ଫୁଟଣ ପଡ଼ିଲା। ତାପରେ ଏବେ ଯେଉଁ ଛେଚିକି ରଖା ହେଇଛି ରସୁଣ ପଡ଼ିଗଲା।
ନା ଆମର ବାବା ଆଚାର ଫାଚାର ହୁଏନି।
ଦେଖନ୍ତୁ,
ଆମର।
ଭଲ କଲର୍ ଆସିଲା। ତାପରେ ଶାଗ ପକେଇକି ଭଲସେ ଗୋଳେଇ ଦିଆଗଲା। ବାସ୍, ଏବେ ଶାଗଟା ଭଲସେ ହେଇଯିବା ପରେ ତାକୁ ବାହାର କରି ଆଣିବେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ବି ଆସିବ ଏହାର।
ମୋ ପରୀକ୍ଷା ରଖିନି।
ଖାଇକି କହିବି ମୁଁ ଆପଣମାନଙ୍କୁ କେମିତିକା ହେଇଛି।
ପାଣି ପଡୁଛି, ସେପଟେ ବୁଲେଇଯିବୁ।
ଓକେ। ତାପରେ ଗାଧେଇ ଦେ। ଦେଖନ୍ତୁ, ଆମର ଆଜି ହେଇଛି ଭାତ, ଆପଣ ଯେଉଁ ଶାଗ ଦେଖିଲେ ସେଇ ଶାଗ, ବିନ୍ସ, ଆଳୁ, ଫୁଲକୋବି ଭଜା, ବାଇଗଣ, ଆଳୁ, ବିଲାତି ଝୋଳ, ତା ସାଙ୍ଗରେ କୋଳି ବି ପଡ଼ିଛି। ଦେଖନ୍ତୁ, ଆସନ୍ତୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ନେଉଳଟି କେମିତି ବସିଛି। ଆମ ଘର ଉପରେ ରହୁଛି ଆଜବେଷ୍ଟରେ। ଦେଖନ୍ତୁ, ସେ ଘର ମାନେ ପୁରା ରାତି ସାରା ସେମାନେ ଶୋଇତେ ଦେଉନାହାନ୍ତି। ଭଲସେ ଦେଖନ୍ତୁ, ଶୀତ ଲାଗୁଛି ବୋଲି ସେ ଏମିତି ବସିଛି ଖରାରେ। ଭଲସେ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଛୋଟ ଛୁଆର ପୁରା ଜଣା ବି ପଡ଼ୁନାହିଁ ସେ ସେଠି ବସିଛି। ଦେଖନ୍ତୁ ଭଲସେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ଆପଣ ଆମର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ।